ତାତିଲା ଛାତ୍ର କଂଗ୍ରେସ। ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ମନ୍ତ୍ରୀ ତୁଷାରକାନ୍ତିଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଡିସିପିଙ୍କ ଉପସ୍ଥିତିରେ ଧସେଇ ପଶିବା ସହିତ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ଉପରକୁ ଅଣ୍ଡାମାଡ଼ କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ଆଜି ଛାତ୍ର କଂଗ୍ରେସ ରାଲି ନବୀନ ନିବାସ ଯିବାବେଳେ ବାଟରେ ଅଟକାଇଥିଲା ପୋଲିସ। ପ୍ରତିବାଦରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କ ଘରକୁ ଧସେଇ ପଶିଥିଲେ ଛାତ୍ର କଂଗ୍ରେସର କର୍ମୀ। ଏପରିକି ନବୀନ ନିବାସ ଯିବା ବାଟରେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ଛାତ୍ର କଂଗ୍ରେସର ବିକ୍ଷୋଭ ଏବଂ ହଲ୍ଲାବୋଲ ରାଜଧାନୀରେ ଦେଖିବାକୁ ମିଳିଲା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିଲେ, ପୋଲିସ ଅଟକାଇଲା। ଏହାପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିଲେ। ସେଇ ସମାନ ଦାବି, ସେଇ ସମାନ ଘଟଣାକୁ ନେଇ ବିରୋଧ ରାଜଧାନୀରେ ଆଜି ପୁଣି ଥରେ ଦେଖିବାକୁ ମିଳିଛି। ଆଜି ପୁରା ଘଟଣା କିଭଳି ଥିଲା?
ଦେଖନ୍ତୁ ଉଦିତ, ଯଦି ଦେଖିବା ତାହେଲେ ଆଜି ପୁରା ଦିନ ତମାମ କମିଶନରେଟ୍ ପୋଲିସକୁ ନିହାତି ଭାବରେ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ ଛାତ୍ର କଂଗ୍ରେସର କର୍ମୀମାନେ। ପ୍ରଥମେ ପୂର୍ବରୁ ସେମାନେ ଡାକରା ଦେଇଥିଲେ ଯେ ନବୀନ ନିବାସ ଘେରାଉ କରିବାକୁ ଯାଉଛନ୍ତି ଏବଂ ଶିଶୁ ଭବନ ଛକରୁ ପ୍ରଥମେ କହିଥିଲେ ସେମାନେ ଯିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଫରେଷ୍ଟ ପାର୍କ ଛକରୁ ମେଳି ହେଲେ ଏବଂ ସେଠାରୁ ସିଧାସଳଖ ନବୀନ ନିବାସ ଅଭିମୁଖେ ଗସ୍ତ କଲେ। କିନ୍ତୁ ଏ ସୂଚନା ପାଇବା ପରେ ପୋଲିସ ତରଫରୁ ପୂର୍ବରୁ ବ୍ୟାରିକେଡ଼ିଂ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯେଉଁ ନବୀନ ନିବାସ, ତାର ଯଥେଷ୍ଟ ପୂର୍ବରୁ ପୋଲିସ ଟ୍ରାଫିକ୍ ପୂର୍ବରୁ ବ୍ୟାରିକେଡ଼ିଂ କରି ପ୍ରସ୍ତୁତ ପୂର୍ବରୁ ଥିଲା ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ, କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଶିବାନନ୍ଦ ରାୟ ପ୍ରମୁଖ ମଧ୍ୟ ଯାଇ ଏହି ସଭାରେ ଯୋଗ ଦେଇଥିଲେ। ପ୍ରଥମେ ସଭା କରାଯାଇଥିଲା ଫରେଷ୍ଟ ପାର୍କ ଅଞ୍ଚଳରେ ଏବଂ ତାପରେ ରାଲି କରି ସେଠାରୁ ସିଧାସଳଖ ନବୀନ ନିବାସ ଅଭିମୁଖେ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଯାଇଥିଲେ। କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ସେଠାରେ ବାଧା ଦେଇଥିଲା କିଛି ବାଟ ଗଲା ପରେ ଏବଂ ତାଙ୍କୁ ଅଟକାଇଥିଲା, ସେ ସମୟରେ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଛାତ୍ର କଂଗ୍ରେସ ସିଧାସଳଖ ଧସେଇ ନବୀନ ନିବାସ ଆଡ଼କୁ ଯିବା ପାଇଁ ଉଦ୍ୟମ କରୁଥିଲା ଏବଂ ପୋଲିସ ବାଧକ ସାଜିଥିଲା। ଏବଂ ପୋଲିସ ଯେତେବେଳେ ବାଧା ସାଜିଥିଲା, ସେ ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା ଏବଂ ଯୁକ୍ତି ଏହା ଦର୍ଶାଯାଇଥିଲା ଯେ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛରେ ପ୍ରମୁଖ ଭୂମିକା ସମୀର ଦାଶ ଗଣଶିକ୍ଷା ମନ୍ତ୍ରୀଙ୍କର ରହୁଛି, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ଯଦି ମନ୍ତ୍ରୀ ତାଙ୍କ ପଦରେ ରୁହନ୍ତି ତାହେଲେ ତଦନ୍ତ କେଉଁଠି ନା କେଉଁଠି ପ୍ରଭାବିତ ହେବ। ତାକୁ ସେମାନେ ଦୃଷ୍ଟିରେ ରଖି ଏ ଆନ୍ଦୋଳନ କରିଥିଲେ ଏବଂ ନବୀନ ନିବାସ ଘେରାଉ କରିଥିଲେ। କିନ୍ତୁ ନବୀନ ନିବାସ ପାଖକୁ ସେମାନେ ଯାଇପାରିନଥିଲେ, ପୋଲିସ ସେମାନଙ୍କୁ ଘଉଡ଼େଇ ଦେଇଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖିବା ବେଳେ ଶତାଧିକ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଅନ୍ୟ ସ୍ଥାନକୁ ନେଇଯାଇଥିଲା।
ଜଗଦୀଶ, ହଠାତ୍ ଏ ଆନ୍ଦୋଳନକାରୀମାନେ କାହିଁକି ଆହୁରି ଅଧିକ ଉତ୍ତ୍ୟକ୍ତ ହୋଇଗଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିଲେ, ଧସେଇ ପଶିଲେ? ଆମେ ଦେଖିପାରୁଛୁ କି ଡିସିପି ମଧ୍ୟ ରହିଥିଲେ, ତାଙ୍କୁ ଅଟକାଉଥିଲେ, ତାଙ୍କୁ ବୁଝାଉଥିଲେ, କିନ୍ତୁ କୌଣସି ବି କଥାକୁ ବା କୌଣସି ବି ପୋଲିସକୁ ଖାତିର ନକରି ସେମାନେ ଧସେଇ ପଶିଲେ କ୍ୱାର୍ଟର୍ସ ଭିତରକୁ।
ଦେଖନ୍ତୁ ଉଦିତ, ଆଉ ଗୋଟିଏ କଥା ହେଉଛି, ଯେତେବେଳେ ପ୍ରଥମ ଘଟଣାଟି ନବୀନ ନିବାସ ସେମାନେ ଯିବାରେ ବିଫଳ ହେଲେ ଏବଂ ସେଠାରୁ ସେମାନେ ଅଧାରୁ ଫେରିଥିଲେ, ସେ ସମୟରେ ପୁଣି ଆସି କଂଗ୍ରେସ ଭବନରେ ମେଳି କରିଥିଲେ ଏବଂ ସେଠାରେ ହୁଏତ ଇଣ୍ଟେଲିଜେନ୍ସ ଫେଲୋର କଥା କୁହନ୍ତୁ ବା ପୋଲିସକୁ ଖବର କିଭଳି ଭାବେ ଯାଇପାରି ନାହିଁ ଏବଂ ସେମାନେ ପୁଣି ଥରେ ରାଲିରେ ଆସିଥିଲେ। ଅର୍ଥାତ୍ କଂଗ୍ରେସ ଭବନ ଏବଂ ସ୍ୱରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସରକାରୀ ବାସଭବନ ଦୂରତା ମାତ୍ର 500 ମିଟର ହେବ। ଏଇ 500 ମିଟର ଯେତେବେଳେ ସେମାନେ ରାଲି କରି ଆସୁଥିଲେ, କୌଣସି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ, ସୁରକ୍ଷାକର୍ମୀ ଉପସ୍ଥିତ ନଥିଲେ ସରକାରୀ ବାସଭବନରେ ତୁଷାରକାନ୍ତି ବେହେରାଙ୍କର। ଏବଂ ଏହି ସମୟରେ ସିଧାସଳଖ ଖବର ପାଇ ଶେଷ ପର୍ଯ୍ୟାୟରେ, ଶେଷ ମୁହୂର୍ତ୍ତରେ ଡିସିପି ନିଜେ ପ୍ରତୀକ ସିଂ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଦୁଇ ଜଣ ଗାର୍ଡ଼ ମଧ୍ୟ ପହଞ୍ଚିଥିଲେ ଏବଂ ପାଖାପାଖି ହାତ ଗଣତି ପୋଲିସ ଅଧିକାରୀ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ଯେତେବେଳେ ଏତେ ସଂଖ୍ୟକ ପିଲା ଆସିଥିଲେ, ପର୍ଯ୍ୟାୟକ୍ରମେ ସେମାନେ ଅଣ୍ଡାମାଡ଼ କରିଥିଲେ ଏବଂ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏବଂ ଯେହେତୁ ସେ ସମୟରେ ମହିଳା ପୋଲିସ କର୍ମୀ ନଥିଲେ ଏବଂ ମ୍ୟାନପାୱାର ମଧ୍ୟ ସେତିକି ନଥିଲା, ଡିସିପି ନିଜେ ମଧ୍ୟ ତୁଷାରକାନ୍ତି ବେହେରାଙ୍କ ଗେଟ୍ ସମ୍ମୁଖରେ ନିଜେ ମଧ୍ୟ ଛିଡ଼ା ହେଇଥିଲେ ଏବଂ ଆନ୍ଦୋଳନକାରୀମାନଙ୍କୁ ଭିତରୁ ପ୍ରବେଶ କରିବା ପାଇଁ ଦେଉନଥିଲେ। କିନ୍ତୁ ଦେଖାଯାଇଛି ଯେ ପାଖାପାଖି ଦୁଇ ଜଣ ଯିଏ ଛାତ୍ରୀ ନେତ୍ରୀ ଥିଲେ, ସେମାନେ ଧସେଇ ପଶି ଭିତରକୁ ପଶି ଯାଇଥିଲେ, ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶି ଯାଇଥିଲେ ଏବଂ ସେଠାରେ ମଧ୍ୟ ଛାତ୍ର କଂଗ୍ରେସର ପତାକାକୁ ହଲାଇଥିଲେ। ତ କେଉଁଠି ନା କେଉଁଠି ଇଏ ସୁରକ୍ଷା ବ୍ୟବସ୍ଥାକୁ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛି ଯେ କେଉଁଭଳି ପରିସ୍ଥିତିରେ ପୋଲିସକୁ ଚକମା ଦେଇ, ଯେଉଁଠିକି ହାଇ ପ୍ରୋଫାଇଲ୍ ଏରିଆ କୁହାଯାଉଛି ଭୁବନେଶ୍ୱରର ଲୋଅର ପିଏମ୍ଜି ଅଞ୍ଚଳ ଏବଂ ସେଠାରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ, କିଭଳି ପୋଲିସ ଜାଣିପାରିଲାନି, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଛାତ୍ର କଂଗ୍ରେସ ନିଜର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ନବୀନ ନିବାସ ଯାଇପାରିନଥିଲା, ତାର ଭରଣା କରିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ମାଡ଼ କରିଥିଲା ଏବଂ ଅଣ୍ଡା ମାଡ଼।
ସବୁ ଆକ୍ରୋଶ, ସବୁ ବିରୋଧ, ସବୁ ବିକ୍ଷୋଭ ଏ ଘଟଣା ପାଇଁ କି ଯେଉଁ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ସମାନ ଦାବିରେ ଉଦିତ, ଦୁଇଟି ଘଟଣା ଆମେ ଆଜି ଦେଖିଲେ ଯେ ଯେଉଁ ଦାବି ବାରମ୍ବାର ଛାତ୍ର କଂଗ୍ରେସ ପକ୍ଷରୁ କରାଯାଇଛି। 15 ଦିନ ତଳେ ମଧ୍ୟ ଆମେ ଦେଖିଛେ, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ଅଣ୍ଡା ମାଡ଼ କରିଥିଲା ଛାତ୍ର କଂଗ୍ରେସ। ସେ ସମୟରେ ମଧ୍ୟ ସମାନ ଦାବି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ତଦନ୍ତ ପରିସରଭୁକ୍ତ କରା ନଯାଏ, ତାହେଲେ ହୁଏତ ତଦନ୍ତ ବାଟବଣା ହେବ ଏବଂ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ। ସେ ସମୟରେ ମଧ୍ୟ ଚେତାବନୀ ଦିଆଯାଇଥିଲା ଯେ ନବୀନ ନିବାସ ଘେରାଉ କରିବୁ, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ମଧ୍ୟ କହିଥିଲେ। ଆଜି ମଧ୍ୟ ସେହି କ୍ରମରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଅଭିମୁଖେ ସେମାନେ ଯାଇଥିଲେ। କିନ୍ତୁ ଯେତେବେଳେ ସେଠି ସେମାନେ ଫେଲ୍ ମାରିଛନ୍ତି, ପ୍ଲାନ୍ ବି ପ୍ରସ୍ତୁତ ସେମାନେ କରିଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରକୁ ସେମାନେ ଅତର୍କିତ ଆକ୍ରମଣ କରିବେ। ହୁଏତ ୟାର ଏଇ ପ୍ଲାନିଂର, ଏ ଯୋଜନାର ଟେର୍ ବୋଧେ କେହି ପାଇନଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ସମସ୍ତେ ପହଞ୍ଚିଥିଲେ, ସେ ସମୟରେ କର୍ମୀମାନେ ସିଧାସଳଖ ଧସେଇ ପଶିବାକୁ ସଫଳ ହୋଇଯାଇଥିଲେ। ତ ନିହାତି ଭାବରେ ଗୋଟିଏ ଯୁକ୍ତି ସେମାନଙ୍କର, ଗୋଟିଏ ଦାବି ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କାହିଁକି ତଦନ୍ତ ପରିସରଭୁକ୍ତ ହେବେନି? ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ଅଡ଼ିଓ କ୍ଲିପ୍ଟି ରହିଛି, ସେଥିରେ ସେ ସିଧାସଳଖ ଜଣେ ରାଜନେତାଙ୍କ ନାଁ ନେଉଛନ୍ତି, ରାଜନେତାଙ୍କ ସମ୍ପୃକ୍ତି କଥା କହୁଛନ୍ତି। ଯଦି ତଦନ୍ତ କରାଯାଏ, ତାହେଲେ କେଉଁଠି ନା କେଉଁଠି ତଦନ୍ତର ଦିଗ କ'ଣ ରହିବ ଏବଂ ତଦନ୍ତରେ କିଏ ଦୋଷୀ ସାବ୍ୟସ୍ତ ହେବେ, ତାହା ଜଣାପଡ଼ିଯିବ। କିନ୍ତୁ ଯାହାଙ୍କ ବିଷୟରେ ସେ କହୁଛନ୍ତି, ପଲିଟିକାଲ କ୍ୟାରିୟର କଥା କହୁଛନ୍ତି, ଏତେ ସବୁ ସୁରାଗ ପାଇଲା ପରେ, ଏତେ ସବୁ ପ୍ରମାଣ ପାଇଲା ପରେ ମଧ୍ୟ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି? ହୁଏତ ତଦନ୍ତ ପରିସର
ଆଜି ଛାତ୍ର କଂଗ୍ରେସ ତରଫରୁ ଏ ବିରୋଧ, ଏ ବିକ୍ଷୋଭ, ଏ ଆକ୍ରୋଶ ଦେଖିବାକୁ ମିଳିଛି ଆଜି ରାଜଧାନୀରେ ସମାନ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।